ମିଲରମାନଙ୍କ ମନମୁଖୀ କାର୍ଯ୍ୟକଳାପକୁ ନେଇ ଚାଷୀ ଆଜି ରାସ୍ତାରୋକ କରିଛନ୍ତି। ଢେଙ୍କାନାଳ ଗେଙ୍ଗୁଟିଆ ଧାନ ମଣ୍ଡିରେ ମିଲର ଧାନ ନ ନେଇ ପଳାଇଯିବାରୁ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉତ୍ତ୍ୟକ୍ତ ଚାଷୀମାନେ ଧାନ ବସ୍ତା ରଖି ଢେଙ୍କାନାଳ କାମାକ୍ଷାନଗର ରାସ୍ତାକୁ ଦୀର୍ଘ ସମୟ ଧରି ଅବରୋଧ କରିଥିଲେ।
କାଲିଠୁ ଟୁକୁନ ଦେଲେ ଆମକୁ ଧାନ ଦେବାକୁ ମଣ୍ଡିରେ, କିନ୍ତୁ ଆମେ ଧାନ ରାତି 3ଟାରୁ ଖାଇନୁ ପିଇନୁ, ଧାନ ଆଣିକି ମଣ୍ଡିରେ ବଇଛୁ। କିନ୍ତୁ ଧାନ ବଇଛୁ, ମେଘ ଟିକେ ଟିକେ ଆରିଆ କଲା ମେଘ। ଏ ମେଘରେ 10 ଚକିଆ ଆସି ନାଗିଲା ଧାନଟି, ଧାନ ମଣ୍ଡିରେ 10 ଚକିଆ ଧରି ପଳେଇଲା। ସେଠୁ ଯେଉଁଟା ଲୋଡ଼୍ କରିବା ସିଏ ବି ନାହିଁ, କେହି ନାହାନ୍ତି। ସେଠୁ ପୁଣି ସେ କହିଲେ ଆଜି ମଣ୍ଡି ହେବନି। ଆମେ କହିଲୁ ଆଜି ଯେ 1000 ଟଙ୍କା ମୁଁ ଖର୍ଚ୍ଚ କରି 100 ପକେଟ୍ ଧାନ ଆଣିଲି, ପୁଣି ନେବି 1000 ଟଙ୍କା, ପୁଣି ଦିନେ ଆଣିବି 1000 ଟଙ୍କା, ତାହେଲେ 3000। ଆମେ ବାଇପ ତିନିଟା, ସେ ଗଲା 1000, 4000। ତାହେଲେ ଚାଷୀ କରିକି ଧାନଟା କ'ଣ ଲାଭ ପାଇବ? ଆପଣମାନେ ଏହା ବିଚାର କର।
ଆଜ୍ଞା, ଆମେ ଟୁକୁନୁ ପାଇଲୁ, ଧାନ ଆଣିଲୁ। ରାତି ସକାଳ 6ଟାରୁ ଧାନ ଆଣିକି ଏଠି ଥୋଇଲୁ। ଯଦି ମିଲର ବର୍ଷା ଟିକେ ଟିକେ ଝିପିଝିପି ହେଉଥିଲା, ହେଠୁ କହିଲେ ମିଲର ଆସିବନି। ତାପରେ ବର୍ଷା ଛାଡ଼ିଲା, ମିଲର ଗାଡ଼ି ଧରିକିରି ଆସିଲା। ମିଲର ଗାଡ଼ି ଧରିକି ଆସିଲା, ତାଙ୍କ ଭିତରେ କ'ଣ ସଲାସୁତୁରା ହେଲେ, ହେ ଯେଉଁ ଲେବର ପଳେଇଲେ। ସେ ଖାଇବାକୁ ଆଣିଥିଲେ, ମିଛରୁ କହିଲେ ଆମେ ଯାଉଛୁ ସଦାଶିବପୁର ଖାଇ। ସେ ସଦାଶିବପୁର ଗଲେ ଖାଇ। ମିଲର ଯେଉଁ ଗାଡ଼ି ପଠେଇଥିଲା, ସେ ଗାଡ଼ି ଠିଆ ହେଲା, କହିଲା ମୁଁ ନେଉଛି ତେଲ ଟାଙ୍କିରେ ଠିଆ କରିକିରି ଆଣିମି, ଏଠି ଗାଡ଼ି ଓଦା ହେଇଯିବ। ଗାଡ଼ି ଧରିକି ସେ ପଳେଇଲା। ଆମେ ଯେତେ ଏଟା କଲୁ, ସେ ଏମିତି ଅସୁବିଧା ହେଉଛି, ଆମେ ହଇରାଣ ହେଉଛୁ। ଆଜି ଯଦି ଟୁକୁନରେ ଧାନ ନ ଦେଇପାରୁଛୁ, ଟୁକୁନୁ କଟିଗଲା, ତାମାନେ ଆମ ଟୁକୁନୁ ଗଲା, ଆଉ ଧାନ ଦେଇପାରିବୁନି। ଏମିତି ବି ବହୁତ ଚାଷୀ ତାଙ୍କ ଟୁକୁନୁ କଟିଯାଇଛି। ଆମେ ଆଜ୍ଞା ଏଇ ଯଦି ୟାର ସୁବ୍ୟବସ୍ଥା ନ କରିବେ, ଆମେ ଏମିତି ଚାଲୁ ରଖିବୁ, ରାସ୍ତା ଅବରୋଧ କରିବୁ।
ସରକାରଙ୍କ ତରଫରୁ ଧାନ କ୍ରୟକୁ ସୁବ୍ୟବସ୍ଥିତ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି, କିନ୍ତୁ ଏବେ ବି ଧାନ କ୍ରୟ ପାଇଁ ମିଲରମାନଙ୍କ ମନମାନି ଦେଖିବାକୁ ମିଳିଛି। ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ଗେଙ୍ଗୁଟିଆ ଧାନ ମଣ୍ଡି ଏହାର ଏକ ଜ୍ୱଳନ୍ତ ଉଦାହରଣ।
ଆମ ଧାନ ଟୁକୁନ ଆମର ତ ଏକ ଲେଟ୍ରେ ଆସିଲା। ଯଦି ବି ଲେଟ୍ରେ ଆସିଲା, ଆମେ ଧାନ ଧରିକି ଏଠି ଆସିକି ସକାଳୁ ଅଛୁ। ଧାନ ଯେତେବେଳେ ସକାଳୁ ଧରି ଆସି, ସକାଳୁ ଟିକେ ଟିକେ ବର୍ଷା ହେଲା। ମିଲର କ'ଣ ଫୋନ୍ କଲେ, ବର୍ଷାରେ ଯାଇହେବନି ଆଉ ବର୍ତ୍ତମାନ ଧାନ ମଣ୍ଡି କରିହେବନି। ଯଦି ନହେଲେ ଆମେ ରହିଲୁ ବ୍ୟବସ୍ଥା କରିକି, ଦେଖିବା ବର୍ଷା ଛାଡ଼ିବ, ଯଦି ଛାଡ଼ିବ ଆସିବେ ନା। ହଁ, ଛାଡ଼ିଲେ ଆସିପାରେ। 11ଟାଠୁ ବର୍ଷା ଛାଡ଼ିଲା, ଖରା ମଧ୍ୟ ଦେଖେଇଲା। ସେ ଆମେ ଅଖିଆ ପେଟରେ ବସିଛୁ। ତେଣୁ ଆମେ ପଚାରିଲେ ତାହେଲେ ଏବେ 11ଟା ଛାଡ଼ିଲା ବର୍ଷା ଆଉ ଖରା ବି ଦେଖେଇଲା, ଏବେ ତ ନେଇ ହେବ ଆରାମସେ। ତ ସିଏ ବି ଟ୍ରକ୍ ପଠାଇବା ବ୍ୟବସ୍ଥା କଲେ। ସେତେବେଳେ କ'ଣ କଲେ, ଲେବର ମାନେ ଗଲେ ଖାଇବାକୁ, ତାଙ୍କର ଖାଇବାକୁ ଆଣିଥିଲେ ଏଠିକି, ହେଲେ ଏଠୁ ଗଲେ ପୁଣି ଖାଇବାକୁ ତାଙ୍କର ଘରକୁ ପୁଣି। ସେମାନେ କିନ୍ତୁ ମନ ଇଚ୍ଛା ଏପଟେ ପଳେଇଲେ। ଲେବର ପୁଣି ଯଦି ଲୋଡ଼ିଂ ଦେଇଥାନ୍ତେ, ସେ ତ ପୁଣି ଗୋଟେ ପର୍ଯ୍ୟନ୍ତ ଦେଇଥାନ୍ତେ। ଏବେ କିନ୍ତୁ 11ଟା ବେଳକୁ ତାଙ୍କୁ ଭୋକ ଲାଗିଲା, ପଳେଇଲେ। ଆମେ ବସିଛୁ ଅଖିଆ ପାଇଁ, ଚାଷୀମାନେ ବସି ଧାନ ଧରି ବସିଛୁ ବୋଲି। ସେମାନେ ପୁଣି ଯେତେବେଳେ ଖାଇ ପିଇକି ଆସିବା ପାଇଁ ବ୍ୟବସ୍ଥା କରିବାକୁ ତାଙ୍କୁ କୁହାହେଲା, ବାଜିଲା କେତେ 3ଟା। ଏବେ ଖରା ପୁରା ଗଲା, ପୁଣି ଆଉ ପୂର୍ବ ପରି ଆଉ ଥରେ ପୁଣି ବର୍ଷା ଆସି ପହଞ୍ଚିଲା। ସେତେବେଳେ ମିଳିଲା ନା ଆଉ ପୁଣି ମଣ୍ଡି କରିବୁ। ଆଜ୍ଞା, 3 ଘଣ୍ଟା ବସିଲୁ, ଖରା ହେଲା। ସେତେ 2 ଟ୍ରିପ୍ ଧାନ ଆରାମସେ ଯାଇପାରିଥାନ୍ତା, କିନ୍ତୁ ସେତେବେଳେ ଲେବର ଆସିଲେନି। କ'ଣ ତାର ଭିତରେ ରାଜନୀତି ରହିଲା, ସେ ସେକ୍ରେଟାରୀ ମହାଶୟ ଜାଣିଥିବେ କି ଅନ୍ୟମାନେ ଜାଣିଥିବେ। ତେଣୁ ଏଇଭଳିଆ ହେଲା। ଯେତେବେଳେ ଆମେ ଯାହା ହଉ, ଯେତେବେଳେ ପୁଣି ଏବେ ପୁଣି 3ଟା ବେଳେ ପୂର୍ବ ପରି ପୁଣି ଯେତେବେଳେ ଖରା ହେଲା, ଏବେ ଦେଖିଲା ବେଳକୁ ଟ୍ରକ୍ ମାଲିକ ସେମାନେ ତାଙ୍କ ଟ୍ରକ୍ ନେଇକି ପଳେଇଲେ। ମାନେ ଲେବର ଥିଲେ ଏଠି ଟ୍ରକ୍ ଆସୋସିଏସନ୍ ରହୁନି, ମିଲର ଥିଲେ ଲେବର ମାନେ ରହୁନାହାନ୍ତି। ଆମେ ଏମିତି ଅଖିଆ ପିଆ ଏଠି ମଣ୍ଡିରେ ବସିଛୁ, ଖରା ଦିନ ତମାମ ବସିଛୁ, ଆଉ ଏମିତି ହଇରାଣ ହେଉଛୁ, ଧାନକୁ ଧରିକି ବସିଛୁ ଏଠି। ଆଉ
ରାସ୍ତା ରୋକ କରିଛନ୍ତି?
ତେଣୁ ଆମ ବର୍ତ୍ତମାନ ଯେଉଁ ଆମେ ଚାଷୀମାନେ ଆଣିଛୁ, ପୁଣି ନେଇକି ପୁଣି ଘରକୁ ଫେରେଇକି ନେଇକି କେତେ ତକଲିଫ। ବର୍ଷାରେ ପାଲ ଫାଲ ଆଣି ଅଖିଆ ପରାଇକି ଏପଟେ ଘୋଡ଼େଇକି ରଖିକି ଏଠି ଅପେକ୍ଷା କରି ବସିଛୁ। ପାଗ ତ ପରିବର୍ତ୍ତନ ହେଲା, ଆରାମସେ ବି ତାକୁ ନେଇ ହେଇଥାନ୍ତା, କିନ୍ତୁ ତା ଭିତରେ କ'ଣ ଅଛି ତାହେଲେ ସେକ୍ରେଟାରୀ ମହାଶୟ କୁହନ୍ତୁ, ଆମେ କହିଲୁ ଆପଣ କୁହନ୍ତୁ ତାହେଲେ କ'ଣ ପାଇଁ ୟା ଭିତରେ କ'ଣ ରାଜନୀତି ଖେଳୁଛି? ଆମର ହେଉଛି ଆମ ଧାନ ମଣ୍ଡି ଆମେ ଯେହେତୁ ଆଣିଛୁ, ଆମ ଧାନ ଯିବା ଦରକାର ଏଠୁ। ଯେମିତି ମଣ୍ଡି ହେଉଥିଲା, ମଣ୍ଡି ଏବେ ସମୟ ବି ଅଛି, ରାତି 10ଟା ଯାଏ ବି ଅନ୍ୟ ଦିନ ମଣ୍ଡି ହେଇଛି, ଏବେ ବି କରାଯାଉ। ଏବେ ଆମ ଧାନ ମଣ୍ଡି ଯେମିତି ସମସ୍ତ ଭାଇମାନଙ୍କର ସୁରୁଖୁରୁରେ। ଆଜ୍ଞା, ଆମେ ସେ ଆଉ ଯେତେବେଳେ ଆମେ ଧାନ ଆଣୁ, ଚାଷୀମାନେ ସମସ୍ତେ ଏକତ୍ରିତ ଯାହା କରିଛୁ ସେଟାକୁ ବଜାୟ ରଖିବୁ, ଆଉ ସେ ରାସ୍ତାକୁ ବଜାୟ ରଖିବୁ। ଆଉ
ଆଜି ଧାନ ମଣ୍ଡିରେ ଧାନ ଦେବା ପାଇଁ ଟୋକନ ପାଇଥିବା ଚାଷୀମାନେ ଧାନ ଧରି ଆସି ପହଞ୍ଚିଥିଲେ। ଧାନ ନେବା ପାଇଁ ମିଲର ଟ୍ରକ୍ ପଠାଇଥିଲେ, କିନ୍ତୁ ହଠାତ୍ କୌଣସି କାରଣ ନ ଦେଖାଇ ମିଲର ଟ୍ରକ୍ ଫେରାଇ ନେବାରୁ ଚାଷୀମାନେ ହତାଶ ହୋଇ ବସିଥିଲେ। ଦୀର୍ଘ ସମୟ ଧରି ବସିବା ପରେ ଉତ୍ତ୍ୟକ୍ତ ଚାଷୀମାନେ ଢେଙ୍କାନାଳ କାମାକ୍ଷାନଗର ରାସ୍ତା ଉପରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଥିଲେ। ତେଣୁ ଢେଙ୍କାନାଳ କାମାକ୍ଷାନଗର ରାସ୍ତା ଯାତାୟାତ ବାଧାପ୍ରାପ୍ତ ହୋଇଥିଲା।
ନୂତନ ନିୟମ ଅନୁଯାୟୀ ଟୋକନ ବାହାରିବାର 7 ଦିନ ମଧ୍ୟରେ ଧାନ ନ ଦେଲେ ଚାଷୀ ଆଉ ଧାନ ଦେଇପାରିବେ ନାହିଁ ବୋଲି ଉଲ୍ଲେଖ ରହିଛି। ଏହିପରି ମଣ୍ଡିରେ ଅବ୍ୟବସ୍ଥା ଯୋଗୁଁ ଚାଷୀମାନେ ଧାନ ଠିକ୍ ସମୟରେ ଦେଇପାରୁନାହାନ୍ତି। ତେବେ ଗେଙ୍ଗୁଟିଆ ଧାନ ମଣ୍ଡିରେ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ମିଲର କାହାକୁ ନ ଜଣାଇ ଟ୍ରକ୍ ଫେରାଇ ନେଇଛି। ଏହି ସମ୍ପର୍କରେ ସେ ଉପରିସ୍ଥ ଅଧିକାରୀମାନଙ୍କୁ ଅବଗତ କରାଇଛନ୍ତି ବୋଲି ଗେଙ୍ଗୁଟିଆ ସେବା ସମବାୟ ସମିତିର ସମ୍ପାଦକ ପ୍ରକାଶ କରିଛନ୍ତି।
ଆମେ ତ ଏ ପାଗ ସକାଶେ ଆମେ 1000 କୁଇଣ୍ଟାଲ କରିଥିଲୁ, 500 କୁଇଣ୍ଟାଲ ଲୋକ ରଖିଦେଇଥିଲେ। 500 କୁଇଣ୍ଟାଲ ଆମେ କହିଲୁ, ମିଲର ସାର୍ ଯୋଗାଯୋଗ କଲୁ, ସେ ସବୁ ଯୋଗାଯୋଗ କଲୁ। ପାଗ ଦେଖି ସେ ଗାଡ଼ି ପଠେଇଲେ, 12ଟା ବେଳକୁ ପଠେଇଲେ। ଲେବର ବି ଥିଲେ। ଟିକେ ଟିକେ ଝିପି ଝିପି ବର୍ଷା ଟିକେ ବନ୍ଦ ହେଇଗଲା। ଆଉ ଲେବର ଟିକେ ବସିବା ଭିତରେ ମୁଁ ସେପଟେ ଆସିଲା ବେଳକୁ ଇଏ ଡ୍ରାଇଭର ଗାଡ଼ି ଧରିକି ପଳେଇଲେଣି। ତାଙ୍କ ପିଲା ଯିଏ ଥିଲା, ମୁଁ ପଚାରିଲି କି ଗାଡ଼ି କାହିଁ ନେଇଗଲେ? ନା, ଗାଡ଼ି ଓଦା ହେଇଯିବ ବୋଲି, ଆଉ ଆମେ ଏଇ କାମାକ୍ଷା ଛକ ପେଟ୍ରୋଲ ଟାଙ୍କିଠି ଆମେ ରଖିଦେବୁ। ମୁଁ କହିଲି, ଆମର ତ ପାଲ ଥିଲା, ଯଦି କହିଥାନ୍ତା ପାଲଟା ଆମେ ଘୋଡ଼େଇ ଦେଇଥାନ୍ତା, ଅସୁବିଧା କ'ଣ ହେଇଥାନ୍ତା? ନା, ଗାଡ଼ି ତ ଆସିବ। ଆଉ ତାପରେ ଫୋନ୍ କଲି ଯେ ଆଉ ଗାଡ଼ି ଫାଡ଼ି କିଛି ଆଉ ଆସିଲାନି। ମୁଁ ବି CSO, ACSO, ଆମର ଇଏ ପାତ୍ର ସାର୍ ଆମର ଆଉ ସମସ୍ତଙ୍କୁ ମୁଁ ଜଣେଇଛି। ଆମ ଏକ୍ସ ପ୍ରେସିଡେଣ୍ଟ ତାଙ୍କୁ ବି ଜଣେଇ ଦେଇଛି। ସପ୍ଲାଇ ଇନଷ୍ଟିଚ୍ୟୁଟ୍ କହିଲେ ଆମେ ବି ବୁଝୁଛୁ। ସେ ବି ବର୍ତ୍ତମାନ ସୁଦ୍ଧା ବି CSO କହୁଛନ୍ତି ଆମେ ବୁଝିକି ବ୍ୟବସ୍ଥା କରୁଛୁ।
ତ ଲୋକମାନେ ବର୍ତ୍ତମାନ ରାସ୍ତା ରୋକ କରିଛନ୍ତି, ଯେହେତୁ ଧାନ ସେମାନେ ସକାଳୁ ଖାଇନାହାନ୍ତି, ପିଇନାହାନ୍ତି, ଧାନ ନେବା କଥା ଏବଂ ପରବର୍ତ୍ତୀ ସମୟରେ ଯଦି ଆଜି ଧାନ ନିଆଯାଉଛି, ପରେ କୁହାଯାଉଛି ଆପଣଙ୍କର ସମୟ ସରିଗଲା, ଏଭଳି ବି ଚାଷୀ ଅଭିଯୋଗ କରୁଛନ୍ତି।
ନାଇଁ, ସମୟ ତ ସରିନି, ଆମକୁ ତ ସେମିତି କହିନାହାନ୍ତି, କିନ୍ତୁ ଯେ ପର୍ଯ୍ୟନ୍ତ ଆମର ମଣ୍ଡି ଅଛି, ସାହସ ଅଛି, ଆମେ କରିଚାଲିବୁ।
ଆପଣଙ୍କର କେତେ
ଟୋକନ ଏକ୍ସପାୟରି କରିଯାଉଛି?
ଟୋକନ କଟିଯାଉଛି। ଆଗ ସାରେ ଥିଲା, ମାନେ ଥିଲା 15 ଦିନ, 20 ଦିନ, ଏମିତି ଗୁଡ଼ିଏ ବି ଅସୁବିଧା ହେଇଛି, 7 ଦିନ ରହିଯାଉଛି। ଏଇ ଯଦି ଟୋକନ ଆଜି ଧାନ ନ ଉଠିବ, ଟୋକନ ଗୁଡ଼ିଏ ବି କଟିଯିବ, ଲୋକମାନେ ହଇରାଣ ହେଉଛନ୍ତି।
କେତେ ଟୋକନ କଟିଛି ଆପଣଙ୍କ?
ଆମର 65 ଟୋକନ କଟିଯାଇଛି।
ସେମାନଙ୍କ ପାଇଁ ପୁନର୍ବାର?
ପୁନର୍ବାର ସାର୍ ଆମେ ଲେଖିକି ଦେଇଦେଇଛୁ ଯେ ଆମକୁ ଏଇମାନଙ୍କର ଦିଆଯାଉ ବୋଲି।
କିନ୍ତୁ ବର୍ତ୍ତମାନ ସେ ଚାଷୀମାନେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଧାନ ଦେଇପାରୁନାହାନ୍ତି।
ଦେଇ ନପାରିଲେ ଆମେ ସାର୍ ବ୍ୟବସ୍ଥା ଆମ ଯାହା ଯେତିକି ଆମେ ଯେତିକି ସାହାଯ୍ୟ କରିବା ଆମେ କରିବୁ।
ଏହିଭଳି ପାଗରେ ଚାଷୀମାନେ ଧାନ ମଣ୍ଡିରେ ଧାନ ରଖିଥିବାରୁ ତାହା ସୁରକ୍ଷିତ ରହିବା ଆଶଙ୍କିତ ସୃଷ୍ଟି କରିଛି। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।